ବିଜେଡି ନେତାଙ୍କ ପାଣ୍ଡିଆନ ପ୍ରେମ। ପାଣ୍ଡିଆନ ଆମ ମୁଖ୍ୟମନ୍ତ୍ରୀ, ଏକଥା ପୁଣି କିଏ କହିଲା? ପ୍ରମିଳାଙ୍କ ପରେ ଦେବୀଙ୍କ ମନ୍ତବ୍ୟ। ସତରେ ନବୀନ ପାଣ୍ଡିଆନ କିଏ ମୁଖ୍ୟମନ୍ତ୍ରୀ? ପାଣ୍ଡିଆନ ଆମ ମୁଖ୍ୟମନ୍ତ୍ରୀ, ଏକଥା କେହି ନୁହେଁ, କହୁ କହୁ କହିଦେଇଛନ୍ତି ବିଜେଡ଼ିର ବରିଷ୍ଠ ନେତା ଦେବୀ ମିଶ୍ର। ତାହା ପୁଣି ଓଡ଼ିଶା ନବୀନ ଓଡ଼ିଶା ଭଳି ସରକାରୀ କାର୍ଯ୍ୟକ୍ରମରେ। ବିଧାୟକ ନିଜ ନିର୍ବାଚନ ମଣ୍ଡଳୀ କଟକ ଜିଲ୍ଲା ବଡ଼ମ୍ବା କଚେରୀ ପଡ଼ିଆରେ ଗତକାଲି କାର୍ଯ୍ୟକ୍ରମର ଶୁଭାରମ୍ଭ ଦେଉଥିଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ, 5ଟି ସଚିବ ଭି.କେ. ପାଣ୍ଡିଆନ ଭିଡ଼ିଓ କନଫରେନ୍ସରେ ଯୋଗଦେଇ ନବୀନ ଓଡ଼ିଶା ଆମ ଓଡ଼ିଶାରେ ଭାଗବତ ଟୁଙ୍ଗି, ସାଂସ୍କୃତିକ କ୍ଲବ, ପର୍ଯ୍ୟଟନସ୍ଥଳୀ ବିକାଶ ଭଳି ବିଭିନ୍ନ କାର୍ଯ୍ୟରେ ଲୋକାର୍ପଣ କରୁଥିଲେ। ଆଉ ଏହାପରେ ସେଠାରେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଉଦ୍ବୋଧନ ଦେଇ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ଶ୍ରୀଯୁକ୍ତ ପାଣ୍ଡିଆନ, ଯିଏକି ଆମର ମୁଖ୍ୟମନ୍ତ୍ରୀ ମହୋଦୟ କହି ସମ୍ବୋଧନ କରିଥିଲେ ଦେବୀ ମିଶ୍ର, ଯାହା ଓଡ଼ିଶା ସାରା ଚହଳ ସୃଷ୍ଟି କରିଛି। ବାସ୍ତବରେ କ'ଣ ପାଣ୍ଡିଆନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇସାରିଲେଣି କି ନା ନବୀନଙ୍କୁ ବନ୍ଦ ଘରେ ରଖି ପାଣ୍ଡିଆନ 5ଟି ସଚିବର ଭୂମିକା ନେଇ ରାଜ୍ୟରେ ଶାସନ ଚଲାଉଛନ୍ତି? ଏ କଥା ବିଜୁ ଜନତା ଦଳର ପ୍ରତିଟି ବିଧାୟକ ଏବଂ ମନ୍ତ୍ରୀ ଏବଂ ବରିଷ୍ଠ ନେତାଙ୍କ ପାଖରେ ରହିଛି। ତେଣୁ ବାଉଳେଇ ଯାଉଛନ୍ତି ବିଜେଡି ନେତା। ପ୍ରମିଳା ବିଷୋୟୀ ପ୍ରଥମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହି ପାଣ୍ଡିଆନଙ୍କୁ ସମ୍ବୋଧନ କରିଥିଲେ। ପୁଣି ବିଜେଡ଼ିର ଆଉ ଜଣେ ବରିଷ୍ଠ ନେତା ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବା ପରେ ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି ହୋଇଛି, ବାସ୍ତବରେ ପାଣ୍ଡିଆନ କ'ଣ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିବେ ଏବଂ 2024ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ? ଆପଣ କମେଣ୍ଟ ମାଧ୍ୟମରେ ନିଜର ମତାମତ ପ୍ରଦାନ କରନ୍ତୁ ଯେ ବାସ୍ତବରେ ପାଣ୍ଡିଆନ ବିଜେଡ଼ିର ନେତୃତ୍ୱ ନେବେ କି? ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।